ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମା ଗ୍ରାମ ନିକଟରେ ଥିବା ଘୋଡ଼କା କେନାଲରେ ଆଜି ସକାଳୁ ଏକ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ। ପରେ ରଣ୍ଡା ସରପଞ୍ଚ ପ୍ରଦୀପ ସାହୁ ଗୋଳନ୍ଥରା ଥାନାକୁ ଖବର ଦେଇଥିଲେ। ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଶବକୁ କେନାଲ ଭିତରୁ ବାହାର କରିଥିଲେ। ମୃତ ବ୍ୟକ୍ତି ଜଣକ ପଞ୍ଚମା ଗ୍ରାମର ପଶୁ ମଣ୍ଡଳଙ୍କ ପୁଅ ଗୋରା ମଣ୍ଡଳ, ଯାହାଙ୍କର ବୟସ 27 ବର୍ଷ। 2 ଦିନ ଆଗରୁ ଗୋରା ମଣ୍ଡଳ ନିଖୋଜ ଥିବା ତାଙ୍କ ବାପା ଗଣମାଧ୍ୟମକୁ କହିଛନ୍ତି। ମୃତ ଗୋରା ମଣ୍ଡଳଙ୍କର ବାପା ପଶୁ ମଣ୍ଡଳ ନିଜ ପ୍ରତିକ୍ରିୟାରେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି। ଥାନା ଅଧିକାରୀ ବାବୁଲି ନାୟକ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିଲେ। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିବା ଆଇଆଇସି ପ୍ରକାଶ କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।